ଆଜି ସକାଳେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ବାଟଗାଁ ପଞ୍ଚାୟତ ଭାଲୁଗାଡ଼ିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ସ୍ତ୍ରୀର ଜୀବନ ଯାଇଥିବା ବେଳେ ସ୍ୱାମୀ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି।
ସନ୍ତୋଷ କୁମାର ଶତପଥୀ। ସେ ମିସେସ୍ ମୋଟର ସୁଇଚ୍ ଘର ଭିତରେ ଦେଇକିରି ବାରିଆଡ଼େ ଗଲେ ଗାଧବା ଲାଗି, ପାଣି ଭରବା ଲାଗି। ଏଇ ସମୟରେ ସେ ଯେଉଁ ମୋଟର ପାଖକୁ ଯେଉଁ ତାର ଦେଇଥିଲା, ସେଇଟା କୁଆଡ଼େ ଜାଣିଲେ ଡିସକନେକ୍ଟ ଥିଲା କି କ'ଣ, ବାଜି ଯାଇଛି। ବାଜିଯିବା ଫଳରେ ସେ ପଡ଼ି ଗଲେ ତଳେ। ମିସେସ୍ ପାଣି ଭରୁଛି କିଆ ବୋଲି ମୁଁ ଯେତେବେଳେ ବାରିଆଡ଼େ ଗଲି, ଦେଖିଛି ସେ ତଳେ ଅଚେତ ହେଇକି ଶୋଇଛି। କାଣା ହେଲା ବୋଲି ଚିଲେଇକିରି ମୁଁ ତାକୁ ଯେତେବେଳେ ଧରି ପକେଇଲି, ମୁଁ ବି ଲେଟକି ରହିଲି। ତାପରେ ମୁଁ ଚିତ୍କାର କରିବା ଦ୍ୱାରା ଗାଁ ଲୋକମାନେ ଦୌଡ଼ି ଆସିକି ତାର ଫାର ଛିଡ଼େଇକିରି ମୋତେ ଉଦ୍ଧାର କଲେ।
ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି?
ଆଁ?
ଆପଣଙ୍କ ସ୍ତ୍ରୀ କେମିତି?
ସିଏ ପୁରା ନଷ୍ଟ ହେଇଗଲେ ବୋଲି ନାକଟିଦେଉଳ ଡକ୍ଟର ଘୋଷଣା କଲେ।
ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ଏଇଟା ରେଢ଼ାଖୋଲକୁ ଆଣିଛନ୍ତି।
ଏବେ ଆପଣ କେମିତି
କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି?
ଏଖଣି ଏଇ ଯେଉଁ ହାତଟା ମୋର ଯେଉଁ ଇଲେକ୍ଟ୍ରିକ୍ ତାର ଲାଗିଥିଲା, ପୋଡ଼ି ଯାଇଛି। ଏଇଟା ବହୁତ ଜୋରସେ ଜଳୁଛି।
ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଭାଲୁଗାଡ଼ିଆ ଗ୍ରାମର ଅନିତା ଶତପଥୀ ଗାଧୋଇବାକୁ ଯାଇଥିବା ସମୟରେ ପାଣି ମଟର ପମ୍ପରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ତଳେ ଅଚେତ ହୋଇ ପଡ଼ିଥିଲେ। ଏହା ଦେଖି ତାଙ୍କ ସ୍ୱାମୀ ସନ୍ତୋଷ ଶତପଥୀ ତାଙ୍କ ନିକଟକୁ ଯିବାରୁ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ପରେ ତାଙ୍କର ଚିତ୍କାର ଶୁଣି ପାଖ ପଡ଼ୋଶୀ ଲୋକମାନେ ଦୌଡ଼ି ଆସି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ଦୁଇ ଜଣକୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ନେଇଥିଲେ। ହେଲେ ମେଡିକାଲରେ ଡାକ୍ତର ଅନିତାଙ୍କୁ ମୃତ ଘୋଷଣା କରିଥିବା ବେଳେ ତାଙ୍କ ସ୍ୱାମୀ ସନ୍ତୋଷ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନାଯୋଗ୍ୟ ଯେ ମୃତା ଅନିତା ଶତପଥୀ ବାଟଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନିତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।